ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଭାଇ କଣ
କେତେ ତ ହେଲା ଭାଇ, ଭୋଜି ଦେଲେ। ଏବେ 10.4K ହେଲାଣି ଭାଇ, ଭୋଜି ଟିକେ ହଉ ଆଜି।
ଭୋଜି କରିବା।
ହଁ।
ଚାଲ, ଆଜି ସମ ଗ୍ୟାଙ୍ଗଟା ଉପରେ ନେଇକି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଯିବା। ଆଉ ତମେ ଯାହା ଖାଇବ ଆଜି, ଯାହା ଖାଇବ ଭାଇ ଦବ।
କହୁଛ ନା ମଜାରେ କହୁଛ?
ନା, ମଜା ନାହିଁ, ସତ। ଆରେ ଏ ଭଲ ରେଷ୍ଟୁରାଣ୍ଟ ଗୋଟେ ଯିବା ତ? କେତେ ଆମର କେତେ ପିଲା ଅଛନ୍ତି? ପିଲା ଯାହା ଖାଇବେ ମୁଁ ଆଜି ଭାଇ କହିଲେ, ଭାଇ ପିଲାମାନେ କହିଲେ 10K ଦେଇନଥିଲୁ ତ ଏବେ 14,000 ସବସ୍କ୍ରାଇବର ହେଇଗଲାଣି, ଦେଇନଥିଲି, ଏବେ ଯାଇ ବି କିଛି ଦେଇନି, ତ ଆଜି ଦବା। ଆଉ ତ ଚାଲ। ହଉ, ଆଜି ପିଲାମାନେ ମତେ ଲୁଟିବେ। ଆଉ ଚାଲ ଚାଲ, ତାହେଲେ କୋଉଠି ଦେଖା ହବା? ରେଷ୍ଟୁରାଣ୍ଟ ଦେଖା। ହଉ, ତାହେଲେ ଏଇଠି ବ୍ଲଗଟି ବନ୍ଦ। ଆମେ 8 ଜଣ ପିଲାଙ୍କୁ ନେଇ ପଳେଇ ଆଇଛୁ ଖାଇବା ପାଇଁ ରେଷ୍ଟୁରାଣ୍ଟ। ଭାଇ, କଣ କହିବ ଭାଇ?
ଭାଇ, ଲାଇନ ଲାଗିବାକୁ ପଡୁଛି।
ଏଟା ଦାମିକିଆ ରେଷ୍ଟୁରାଣ୍ଟ।
5 ଟଙ୍କା ମିଲ୍ ବୋଧେ ଖାଇବାକୁ ହେଇଛ?
ହଁ।
ଏ ବାଳ, ମୁଁ ଖାଇବିନି ଯା।
ହଉ, ଚାଲ ଚାଲ, ଘରକୁ ପଳେଇ।
ନାଇଁ ନାଇଁ, ମୁଁ ଖାଇଦେବି, ଖାଇବି।
ଚଳିବ ତ? ଚଳିବ ତ?
ହଁ, ରେଡି। ଖବର ଭାଇ, ଦେଖିଲୁ ଦେଖିଲୁ, ନଖି ନଦୀ ଭଗିଆତି।
ହଁ।
ହେଇଛି।
ହଁ।
ନଖି ନଦୀ ଭଗିଆ।
କଣ କଣ ଖାଇବୁ?
ଏଠି ସବୁ ମିଳିବ ତ?
ହଁ, ସବୁ ମିଳିବ। ଭାଇ, ତମେ କଣ କହିବ ଭାଇ?
ଭାଇ, ମୁଁ କଣ କହିବି, ତମେ ତ ଆମକୁ ଯୋଉ ଚୂନ ମାଇଲ ପୁରା। ଏଇଠି ତମେ ମିଲ୍ ଖୁଆଇବ କହିକି ରେଷ୍ଟୁରାଣ୍ଟରେ 5 ଟଙ୍କିଆ ମିଲ୍ ଖୁଆଇଛ।
ସେଇଠି
ହଉ ଚାଲ।
ଭାଇ, ଭୁସିବି।
କେତେ ଘଣ୍ଟା ଲାଇନରେ ଛିଡ଼ା ଏଇ ପିଲାଙ୍କୁ କେମିତି ଲାଗୁଛି ଟିକେ ପଚାରିକି ବୁଝ। ଗୋଟେ ଗୋଟେ ବାଇକ୍ ନେଇଯିବା ଜଣ ଜଣ। ଭାଇ, କେତେ ଘଣ୍ଟା?
ବହୁତ ଭଲ ଲାଗିଲା। ୟୁଟ୍ୟୁବର ଭାଇ ଆମକୁ ବହୁତ ଆଶା ଦେଇଛନ୍ତି। ତମେ ଆଇଛ ମାନେ ଖାଇକି ଯିବ, କିଛି ନା ନାହିଁ କିଛି ଖାଇକି ଯିବ।
ଖାଇକି ଯିବ ନା ନାଇଁ, ସେମିତି ହେଲେ ଖରା ହେଇବନି।
କିଛି ନ ଖାଇଲେ କଣ ଟିକେ ଖାଇଦେଇକି
ଖାଇକି ଯିବ, ଖାଇକି ଯିବ, ଆସିବ ଚାଲ।
ମତେ ଯେତେ ଖୁସି ଲାଗୁଛି ଲାଇନରେ ଠିଆ ହେଇକି, ଭୋକ ହଉଛି, ମୁଁ ଠିଆ ହେଇଛି, ନହେଲେ ଯେତେବେଳେ ଘରକୁ ପଳାନ୍ତି।
ନା, ଖାଇକି ଯିବ, ଖାଇକି ଯିବ, ଖରା ହେଇବ ନହେଲେ।
ଖାଇକି ଯିବି, ହଉ ଠିକ ଅଛି, ଖାଇଦବା।
ହଉ, ତମ ଟୋଟଲ
ମୋ କଥା ତ କହିବାର ନାହିଁ।
ଛାଡ଼ିବି ମୁଁ।
ଏଇଟା ଖାଇଲେ କଣ ହବ?
ଖାଇଲେ ବଳ ହବ।
ରୋଗ?
ଆୟୁର୍ବେଦିକ ବାବା।
ମଟନ ଅଛି, ହଁ।
କଣ କହିଲୁ?
ପୁରା ମୁଗୁନିଆ ମଟନ ଅଛି।
ସୁର ଭାଇନା ମଟନ।
ବାବା ନରେନ୍ଦ୍ର ମୋଦି।
ଆଉ ଶ୍ରୀକାନ୍ତ ଭାଇ, ତମେ ଛିଡ଼ା ହେଇକି କଣ କହିବ?
ଭାଇ, ଲେଗ ପିସ୍ ଅଛି। ଟୋକା ଆମ ସୁର ଭାଇନା ମଟନ ଖାଇବାକୁ ହେଇଛି।
ପିଲାମାନେ ତ ମୋ ନାଁରେ କେତେ ଭଲ କଥା କହୁଛନ୍ତି, ଦେଖୁଛନ୍ତି ତ। ଖାଇଲା ବେଳେ ଦେଖା ହବା, ନହେଲେ ଆଗେ ବାଡ଼େଇ ପକେଇବା।
ପ୍ରଶଂସା କରୁଛୁ। ଜମା ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ ବାଧ୍ୟରେ ଆଇଛି 5 ଟଙ୍କା ମଟନ ଖାଇବା ପାଇଁ। ମଟନ କଣ ଅଛି? ଛାଡ଼ ଛାଡ଼। ଡାକିଲ ବୋଲି ଆଇଲି, ଜମା ଆସିନଥାନ୍ତି।
ପିଲାମାନେ କେତେ ପ୍ରଶଂସା କରୁଛନ୍ତି ଦେଖୁଛନ୍ତି ତ। ଖାଇଲା ବେଳକୁ ଦେଖା ହବ। ଆଉ ସାଙ୍ଗମାନେ, ସମସ୍ତେ ପେଟ ପୁରା ଖାଇଲେ, ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଭାଇ, 5 ଟଙ୍କିଆ ମିଲ୍ ସରିଗଲା, 5 ଟଙ୍କିଆ ମିଲ୍ ସରିଗଲା। ହଁ ହେଲା, ଖାଇଲୁ ତ ପେଟ ପୁରା?
ହଁ, ପେଟ ଭରି ହେଇଗଲା ମୋର ପୁରା, ପେଟ ଶାନ୍ତି ପୁରା, ଆତ୍ମା ଫାତ୍ମା ସବୁ ଶାନ୍ତି ହେଇଗଲା ପୁରା।
5 ଟଙ୍କିଆ ମିଲ୍ଟା ସରିଗଲା, ତାହେଲେ ସବୁ ଘରେ ଚାଲିବ କହୁଛି।
ବେଶୀ ନାହିଁ, ଗୋଟେ କଥା କହିବି, ଫୁଲେଇ ରାଣ୍ଡ।
ସେଟା ତା ବାଇକଟା ଦେଇଦେଲା। ଏ ଆସ ଆସ। ଏଇଠି ପିଲା ତ ଆମର ପେଟ ପୁରା ଖାଇଲେ ଏଇଭଳିଆ ଲାଇନ୍ ଲାଗି। କିଏ କଣ କହୁଛନ୍ତି ଟିକେ ଦେଖିବା। ତାପରେ ଏଇ ଯୋଉ ମୁଣ୍ଡ ଗୋଟା ଖରା, ଚାଲି ଚାଲି ଯିବାକୁ ପଡିବ। ଆଉ ସବୁ ମୋ ଉପରେ ରାଗିକି ପଞ୍ଚ ଏଇ ଯୋଉ ଖାଇଲ, କଣ ଖାଇ ଚାଲି ଚାଲି ଯାଇପାରିବ ତ?
ତମେ ଯୋଉ ଦେଲନି କି ହାତୀ କି ହେଲା, ଆମେ ଖାଇଲୁ।
ଭାବୁଛୁ ଏଇଠି ଶୋଇପଡି, ଖରା ହଉଛି।
ପିଲା ସବୁ ଚିଡିଗଲେ ମୋ ଉପରେ। ଆଉ ଯୋଉ ଖରା ହଉଛି, ମୁଁ ଆଙ୍କୁ ପୁରା ଟ୍ରାଭେଲରଟା ଆଣିଛି ନା, ବସେଇ ବସେଇ ନଉଛି। ଏ ଗୀତ ଲଗାରେ, ବୋରିଂ ଲାଗୁଛି। ଯାଉଛି ଯାଇଥିଲୁ ଆଜି ବସଷ୍ଟାଣ୍ଡ 5 ଟଙ୍କିଆ ମିଲ୍ ଖାଇବା ପାଇଁ, ମିଲ୍ ସରି ଯାଇଛି, ସବୁ ଫେରୁଛନ୍ତି।
ମେନୁ ଜଣେ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
ବିହାରୀ। ସେ ଛୁଚୁନ୍ଦର ଲୋକ।
ପକଉନୁ ବିୟର।